ନମସ୍କାର, ପାଞ୍ଜିରୁ ଆଜିର ଦିନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ମେଷ ରାଶି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ବାହନର କିଛି ଦୁର୍ଘଟଣା ଏମିତି ସମସ୍ୟା ସମ୍ମୁଖୀନ କରିବାକୁ ପଡ଼ିପାରେ, ଆପଣ ଯାତ୍ରାକୁ ଆଭଏଡ଼ କରିନିଅନ୍ତୁ। ବୃଷ ରାଶି, ଅନେକ ଦିନର କିଛି ସ୍ୱପ୍ନ ଆପଣଙ୍କର ସାକାର ହେବ, ଖୁସି ବହୁତ ମିଳିବ। ମିଥୁନ ରାଶି, ପସନ୍ଦର ଜାଗାକୁ ଯାତ୍ରା କରିବେ, ଯାତ୍ରା ବହୁତ ଶୁଭ ରହିବ। କର୍କଟ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ, ଫୋନ୍ରେ ଅନେକ ଗୁଡ଼ିଏ କାର୍ଯ୍ୟ କରିନେବେ। ସିଂହ ରାଶି, ଅନ୍ୟକୁ ତାଗିଦ କରିବେ, ଆପଣ ଯଦି ବସ୍ ଅଛନ୍ତି ତେବେ ଅନ୍ୟର ଭୁଲ ଦେଖିବାରେ ଆଜି ଆପଣଙ୍କର ଦିନ ପଳେଇବ। କନ୍ୟା ରାଶି, ନିଜ କଥା ବହୁତ ଭାବିବେ, ଆଜି ସେଲଫିସ୍ ନ ହେବାଟା ଠିକ୍ ରହିବ। ତୁଳା ରାଶି, କିଛି ଖର୍ଚ୍ଚ ଅଛି, ଶୁଭ କାର୍ଯ୍ୟର ଅର୍ଥ ଖର୍ଚ୍ଚ ହେଇପାରେ ସମ୍ଭାବନା ରହିଛି। କନ୍ୟା ରାଶି, ଆଜି କିଛି ଖର୍ଚ୍ଚ ହେଇପାରେ, କିଛି ଜିନିଷରେ ବିଳମ୍ବ ଦେଖାଦେବ କୌଣସି କାର୍ଯ୍ୟରେ। ବିଛା ରାଶି, ଆୟତ ନିହାତି ଭାବରେ ଆସିବ, ଭାଗ୍ୟ ବି ସାଥୀ ଦେବ। ଧନୁ ରାଶି, କର୍ମର ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଯଦି ଆପଣ ଚାର୍ଟାର୍ଡ ଫାଇନାନ୍ସ କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ମକର ରାଶି, କିଛି ସମସ୍ୟା ରହିଛି, କିନ୍ତୁ ଲାଇଫ୍ ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଯେଉଁଟାକି କିନ୍ତୁ ଶତ୍ରୁ ଆଜି ଆପଣଙ୍କୁ ଚାହିଁଲେ ବି କିଛି ହଇରାଣ କରିପାରିବେ ନାହିଁ। ମୀନ ରାଶି, ଆପଣଙ୍କର ବ୍ୟବସାୟ ବାଣିଜ୍ୟରେ ଉନ୍ନତି ଆସିବ। ଯାହାକୁ ଭଲ ପାଉଥିଲେ ତାଙ୍କୁ ନେଇ ଯଦି ଆପଣ ବିବାହ ପ୍ରସ୍ତାବ ଚାହୁଁଥିଲେ, କିଛି ବିରୋଧ କିଏ କରୁଥିଲେ, ସେଇ ବିରୋଧ ଆଜି ହଟିଯିବ। ଭଲ ପାଉଥିବା ବ୍ୟକ୍ତିକୁ ଆଜି ଜୀବନସାଥୀ ରୂପରେ ନେବାକୁ ଚାହୁଁଥିଲେ ତା ଉପରେ କିଛି ଆଲୋଚନା କରନ୍ତୁ, ସେଥିରେ ଆପଣଙ୍କୁ ସକ୍ସେସ୍ ମିଳିବ। ଏତେ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ଆପଣମାନଙ୍କୁ କହୁଛି, ଯେତେବେଳେ ଆପଣ ଘର ଆରମ୍ଭ କରୁଛନ୍ତି, ଘରର ଶୁଭ ଦେଇଛନ୍ତି, ଆପଣ ଘର ଆରମ୍ଭ ଶୁଭ ଦେଇଛନ୍ତି ଏବଂ ଘର କରିବା ମଧ୍ୟରେ ଆପଣ ହଳଦିଆ ସୋରିଷ, ପଦ୍ମ ମଞ୍ଜି, କଉଡ଼ି, ଗୁଆ ଏବଂ ପଞ୍ଚଶସ୍ୟକୁ ଆପଣ ଘରର ଯିଏ ମୁଖ୍ୟ ମୁରବୀ ଅଛନ୍ତି ଏବଂ ଦୁଇ ଜଣ ପତି ପତ୍ନୀ ହେଲେ ମଧ୍ୟ ବହୁତ ଭଲ ରହିବ। ସୂର୍ଯ୍ୟ ଉଦୟ ସମୟରେ ଏହାକୁ ସାରା ଜାଗା ସାରା ଆପଣ ବିଞ୍ଚି ଦିଅନ୍ତୁ, ଦେଖିବେ ବହୁତ କିଛି ଶୁଭ। ଆପଣ ସେ ଘରେ ତ ରହିବେ ନା, ଘର ବନେଇକି ଦେଖିବେ କେତେ ଲକ୍ଷ୍ମୀ ପ୍ରାପ୍ତିର ଜାଗା ରହିଯିବ, ବହୁତ ଶୁଭ ଆସିବ ଏବଂ ଆପଣଙ୍କର ଘର ସୁରୁଖୁରୁରେ ରହିବ, ଘରେ କିଛି ବାଧାବିଘ୍ନ ଆସିବ ନାହିଁ। ଏହା ବହୁତ ଶୁଭ ରହିବ, ଆପଣ ଥରେ କରିକି ଦେଖନ୍ତୁ ଯଦି ଘର ବନେଇବା ପୂର୍ବରୁ। ଆଜି ସମୟ ହେଇଯାଇଛି, ବିଦାୟ ନେଉଛି, ନମସ୍କାର।